ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଥମିବାର ନାଁ ନେଉନି। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣା ଏବଂ ଯାଜପୁର ଟ୍ରେନ୍ ଟ୍ରାଜେଡି, ଏ ଦୁଇଟି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଏଇ କିଛି ସମୟ ପୂର୍ବରୁ ହୋଇଛି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ପୁରୀ-ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଛି। ନୂଆପଡ଼ା ଖଡ଼ିଆଳ ରୋଡ୍ ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଦୁର୍ଗରୁ ପୁରୀ ଅଭିମୁଖେ ଆସୁଥିବା ଏହି ଏକ୍ସପ୍ରେସରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଟ୍ରେନ୍ର ବଗି ତଳେ ନିଆଁ ଲାଗିଥିବାର ଦେଖାଯାଇଥିଲା। ତେବେ ନୂଆପଡ଼ାର ଖରିଆର ରୋଡ୍ ଷ୍ଟେସନରେ ନିଆଁକୁ ଆୟତ୍ତ କରାଯାଇଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଥମିବାର ନାଁ ନେଉନି। ବାହାନଗା ଟ୍ରେନ୍ ଟ୍ରାଜେଡିରେ 288 ଏବଂ ଯାଜପୁର ଟ୍ରେନ୍ ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଥରେ ଆଜି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିବାର ସାମ୍ନାକୁ ଆସିଛି। ପୁରୀ-ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୁର୍ଗରୁ ପୁରୀ ଆସୁଥିବା ବେଳେ ଏହି ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର ବଗି ତଳେ ନିଆଁ ଦେଖାଯାଇଥିଲା। ତେବେ ନୂଆପଡ଼ାର ଖରିଆର ରୋଡ୍ ଷ୍ଟେସନରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.